ରେଙ୍ଗାଲି ବାମପାର୍ଶ୍ୱ କେନାଲର ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କଲେ ମନ୍ତ୍ରୀ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗାଠାରେ ଜାମଟାହୁଡ଼ିଠାରେ ବାମପାର୍ଶ୍ୱ ରେଙ୍ଗାଲି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏ ରେଙ୍ଗାଲି କେନାଲର ସମ୍ପ୍ରସାରଣ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। କେନାଲର ସମ୍ପ୍ରସାରଣ ହେବା ଫଳରେ ନଡ଼ିଆଭଙ୍ଗା ଏବଂ ସନସାଇଲୋ ପଞ୍ଚାୟତର ଚାଷ ଜମି ଜଳସେଚିତ ହେବ। 2021 ମସିହା ଜୁଲାଇ 15 ତାରିଖରୁ ରେଙ୍ଗାଲି କେନାଲ ଦ୍ୱାରା ଜଳସେଚିତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସୁକିନ୍ଦା ଓ ଦାନଗଦି ବ୍ଲକର 8176 ହେକ୍ଟର ଜମି ଜଳସେଚିତ ହେଉଛି। ଉକ୍ତ କାର୍ଯ୍ୟକ୍ରମରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ, 38 ନମ୍ବର ଜିଲ୍ଲା ପରିଷଦ, ସୁକିନ୍ଦା ବ୍ଲକର ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବିଧାୟକ ପ୍ରତିନିଧି ପ୍ରଦୀପ ମହାନ୍ତି, ନଡ଼ିଆଭଙ୍ଗାର ସରପଞ୍ଚ, ସମିତି ସଭ୍ୟା, ରେଙ୍ଗାଲିର ଉପସ୍ଥିତ ଅଧିକାରୀ, ବ୍ଲକ ଯୁବ ବିଜେଡି ସଭାପତି ଚନ୍ଦନ କର, ପଞ୍ଚାୟତ ବିଜେଡି ସଭାପତି ଜ୍ୟୋତିପ୍ରକାଶ ସାହୁ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଦାନଗଦି ବ୍ଲକରୁ ମହାପାତ୍ର ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ସବୁ ପ୍ରୋଜେକ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ରେଙ୍ଗାଲି ପ୍ରୋଜେକ୍ଟ ପ୍ରକଳ୍ପ ଚାଲିଛି, ଇଏ ତାର ଆଉ ଗୋଟେ ଫେଜ୍ର ପ୍ରୋଜେକ୍ଟ ଚାଲିଛି। ଆଜି ତାକୁ ଖାଲି ଆଜି ତାର ଭୂମି ପୂଜା, ଆଜି ତାର ଭଲ ଦିନ ଦେଖି ପୂଜାଟି କରିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତ ଚାଷ ଜମିକି, ଯେମିତି ଦାନଗଦି ବ୍ଲକର, ସୁକିନ୍ଦା ବ୍ଲକର ଚାଷ ଜମି ଯାହା ଟାର୍ଗେଟ ରହିଛି ଆମର, ସମସ୍ତ ଚାଷ ଜମିକି ପାଣି ମାଡ଼ିବ, ଲୋକମାନେ ଉପକୃତ ହେବେ, ସୁରକ୍ଷିତ ରହିବେ, ଉନ୍ନତି କରିବେ। ଏଥିରେ ଅନେକ ଜମି ଯାହାର କ୍ଷତି ବି କେମିତି କ୍ଷତିପୂରଣ ପାଇବେ, ସେ ଦିଗରେ ବି ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଏ ପ୍ରକଳ୍ପ ଏ ଅଞ୍ଚଳର ଅନେକ ଉନ୍ନତି କରିବ ଏବଂ ଲୋକମାନେ ଉପକୃତ ହେବେ। ଧନ୍ୟବାଦ।